ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଲୋକନାଥ ମନ୍ଦିର। ଆସିକି ଆମେ ଏଇଠି ରହିଲୁ, ଏଇ ଅଟୋ ରହିଲାଣି। ଲୋକନାଥ ମନ୍ଦିରକୁ ଯିବୁ, ଯାଇକିନା ଟିକେ ଦର୍ଶନ କରିକି ଆସିବୁ। ନାଟା ପୁରା ଶୋଇ ପଡ଼ିଛି ଦେଖନ୍ତୁ। ଠିକ୍ ଅଛି, ମୋବାଇଲ ତ ଆଲାଉ କରୁନାହାନ୍ତି ଭିତରକୁ, ତ ଆମେ ଏଇଠୁ ଯାଉଛୁ, ଟିକେ ବୁଲିକିନା ପଳେଇ ଆସୁଛୁ। ମୋବାଇଲ ରଖିଦେଇକିନା ଯାଉଛୁ ଏବେ। ତ ଫ୍ରେଣ୍ଡସ୍, ସେଇଠି ଆସିକିନା ପହଞ୍ଚିଲୁ ଆମେ ମାତା ମା ମଠରେ।
ପାଣି ବୋଟଲଟା ବାପା କଣ କଲ କି? ପାଣି ବୋତଲ।
ଅଟୋରୁ ଓହ୍ଲେଇକିନା ଏବେ ଆସିଗଲୁ, ତ ଯାଉଛୁ ଏବେ ମାତା ମାଙ୍କ ମଠକୁ। ହଁ।
ଶିଖିଲା
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଆସିଗଲୁ ଭିତରକୁ। ଶାଶୁ ବୋହୂ ଚାଲିଛୁ ଆଗରେ ଆଗରେ, ବାକି ସମସ୍ତେ ପଛରେ ହିଁ ଆସୁଛନ୍ତି। ଚାଲନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର ଠାକୁରଙ୍କ ମୂର୍ତ୍ତି ସବୁ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି।
ହାତ ନାହିଁ ମାଙ୍କଡ଼।
ସେଠି ସବୁ ଖାଇବା ପିଇବା ଚାଲିଛି ଦେଖନ୍ତୁ। ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ଅଛନ୍ତି ବୀର ବଜରଙ୍ଗୀ। ହଁ।
ତେଲ ଦୀପ ଆଣ। ନିଅ ନିଅ, ପଇସା ନିଅ। ନା, ଟଙ୍କା ଦେବନି। ଶନି ଭଗବାନ ଦର୍ଶନ କରିବ।
ଆପଣମାନେ ଯେବେ ବି ପୁରୀ ଆସିବେ ନା, ତ ନିଶ୍ଚିତ ଭାବରେ ଆସିକି ମାତା ମାଙ୍କ ମଠ ବୁଲିକିନା ଯିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା, ବହୁତ ହି ଶାନ୍ତି ଲାଗୁଛି।
ଏଥିରେ ପୁରେଇବି ନା?
ହଁ, ଚାଲନ୍ତୁ ଆହୁରି ଦେଖେଇବି ଆଗକୁ କେତେ ସାରା ଜିନିଷ ଅଛି। କ୍ରିଷ୍ଣା ଶୋଇ ପଡ଼ିଛି, ତା ବାବା ତାକୁ କାନ୍ଧରେ ପକେଇକିନା ବୁଲୁଛନ୍ତି। ମୁଁ ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି, ବଟ୍ ଆପଣ ନିଜେ ରିଏଲରେ ଆସିକି ଦେଖିକିନା ଗଲେ ନା ବହୁତ ହି ଶାନ୍ତି ଲାଗିବ। ପୁରା ଶାନ୍ତିର ଜାଗା ଏଟା। ଦେଖନ୍ତୁ କେତେ ସାରା ସୁନ୍ଦର ସୁନ୍ଦର ସମସ୍ତ ଦେବାଦେବୀ ମାନେ ଏଠି ଅଛନ୍ତି।
आइए लक्ष्मी जी यहाँ।
ସମୁଦ୍ର ମନ୍ଥନ ହେଉଛି।
समुद्र मंथन वैसे नहीं है ऊपर।
ମାଛ ବୋଉ, ମାଛ ଗୁରା ଦେଖୁନ।
କାହ୍ନା କେମିତି।
ମାଛ।
ହଁ, ଏଇ କେଡେ କେଡେ ମାଛ ଲୋ।
ସେଉଳ ମାଛ।
ଶେଉଳ ମାଛ ଗୁଡ଼ା ବଡ ବଡ। ଏଇ ଡଙ୍ଗା ତଳେ ଗୋଟେ, ସେଠି ଗୋଟେ।
ଶେଉଳ, ଶେଉଳ।
ଆମର କାହ୍ନା କେମିତି ଭାସୁଛନ୍ତି ପତ୍ରରେ ଏଠି, ଅଶ୍ୱତ୍ଥ ପତ୍ରରେ ଦେଖନ୍ତୁ। କେତେ ବଡ ମୂର୍ତ୍ତି ଦେଖନ୍ତୁ ଚୈତନ୍ୟ। ଏଇଟା ଗୋଟେ ମିଟୁଟେ ଦେଖନ୍ତୁ, ଚିଣ୍ଟୁ ଫଟୋ ଉଠେଇବା ପାଇଁ ପୁରା ରେଡି ହେଇକି ଛିଡ଼ା ହେଇଯାଇଛି ସେଠି ଦେଖନ୍ତୁ। ଉଠା ଉଠା ଉଠା। ତ ଦେଖନ୍ତୁ ଏଠି ରାସ ଚାଲିଛି, ରାଧାରାଣୀ ଆଉ କାହ୍ନା ଅଛନ୍ତି ମଝିରେ। ଦେଖନ୍ତୁ କେମିତି କେତେ ସୁନ୍ଦର ଭାବରେ ଚାଲିଛି ରାସ। ଦେଖନ୍ତୁ ଏଠି କୁନି କୁନି ବାଛୁରୀ ମାନେ, ବଟ୍ ଏଠି ପୁରା ଦେଖନ୍ତୁ ଶତ ଶତ ଗାଈ ମାନେ ବି ଅଛନ୍ତି। ଏଇଠି ଏଇଠି ଏଇଠି। ତ ଫ୍ରେଣ୍ଡସ୍, ବୁଲାବୁଲି ଏବେ ସରିଲା, ମାତା ମାଙ୍କ ମଠରୁ ଆମେ ବାହାରିଲୁଣି। ତ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ପୁଣି ଆଉ କୁଆଡ଼େ ଯାଉଛି ଆପଣମାନଙ୍କୁ ସବୁ ସେୟାର କରିବି ଭିଡ଼ିଓ। ତ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି, ଟାଟା।